ମୁଁ ପ୍ରଦୀପ ପ୍ରଧାନ, ବଡ଼ତୁରାଙ୍ଗ। ଆମରି ମକର ଯାତ୍ରା ଦୀର୍ଘ 100 ବର୍ଷ ପାଖାପାଖି ହେଲାଣି। ଆମର ଅଜା, ଅଜାଙ୍କର ବାପା, ଜେଜେ ବାପାଙ୍କର ଅମଳରୁ ଆମର ଏଇ କାର୍ଯ୍ୟକ୍ରମ ମକର ସଂକ୍ରାନ୍ତି ଆମେ ପାଳନ କରି ଆସୁଅଛୁ। ଆଉ ଆଜି ମଧ୍ୟ ଏହି 2025ରେ ଏହି ମକର ଯାତ୍ରା ଆମେ ଆମର ବଡ଼ତୁରାଙ୍ଗ ଗାଁରେ ପାଳନ କରି ଆସୁଛୁ। ଗତକାଲି 13 ତାରିଖ ଆମେ ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଯାତ୍ରା ମହିମା ବଡ଼ତୁରାଙ୍ଗ ତାର ନାଟ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଆଉ ଆଜି 14 ତାରିଖ ମକର ସଂକ୍ରାନ୍ତି ଆଉ ଆମର ମକର ଯାତ୍ରା ମଧ୍ୟ। ଆମେ ସର୍ବପ୍ରଥମେ ଗ୍ରାମରେ ଥିବା ଆମ ଠାକୁର ରାଧାକୃଷ୍ଣ ଏବଂ ଆମର ନଦୀ ଖଣ୍ଡିରେ ମହା ମାଳତୀ ନଦୀ ଖଣ୍ଡିରେ ଥିବା ଶିବ ପାର୍ବତୀଙ୍କର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ମକର ବସାଇଥିଲୁ। ତାପରେ ଗୋଟେ ଶୋଭାଯାତ୍ରା ଗାଁରେ ବାହାରିଥିଲା। ଶୋଭାଯାତ୍ରା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। ପ୍ରଥମେ ବଲାଙ୍ଗୀରରୁ ଆସିଥିବା ଆମର ମଡ଼ର୍ଣ୍ଣ କର୍ମା ପରିବେଷଣ ହୋଇଥିଲା। ତାପରେ ଏବେ ଚାଲୁଅଛି ଆମର ଝିଅମାନଙ୍କର ମହିଳା କୀର୍ତ୍ତନ। ୟା ପରେ ପରେ ଆମର କାର୍ଯ୍ୟକ୍ରମ ଶେଷ ହେବ। ଏମିତି ଆମେ ଆଗାମୀ ଦିନକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବଜାୟ ରଖିବୁ ଆଉ ଏମିତି ଆମେ ଆମର ମକର ସଂକ୍ରାନ୍ତି ଯାତ୍ରା ବର୍ତ୍ତମାନ ଆମର ବେଶ ଧୁମଧାମରେ ପାଳନ କରୁଅଛୁ। ମୁଁ ମଧ୍ୟ ଜାଣିନାହିଁ ମୋର ବାପାଙ୍କର ବାପା, ମୋର ଅଜାଙ୍କର ବାପା କେତେ ଦିନରୁ ଏଇ ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଆମେ ଭାବୁଛୁ ଦୀର୍ଘ 100 ବର୍ଷ ହେଲା ଏହି ମକର ସଂକ୍ରାନ୍ତି ଆମର ଗ୍ରାମରେ ପାଳିତ ହେଉଛି। ତେଣୁ ଆମେ ଆଶା ରଖିଛୁ ଏବଂ ପ୍ରସ୍ତୁତ ହେଉଛୁ, ଆଗାମୀ ବର୍ଷ ଯାହାକି 2026ରେ ଆମେ ଏହି ବଡ଼ତୁରାଙ୍ଗ ଗ୍ରାମରେ ଗୋଲ୍ଡେନ୍ ଜୁବଲି ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଆମେ ପ୍ରସ୍ତୁତ ହେଉଛୁ ଆଉ କରିବୁ ମଧ୍ୟ, ଆଉ ବେଶ ଧୁମଧାମରେ କରିବୁ। ଏମିତି ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆଉ ଏମିତି ତାଙ୍କର ସେବା କରି ଆମେ ଆମର ଏଇ ଯାତ୍ରାକୁ ବଜାଇ ରଖିବୁ।
ଚିତ୍ରଭାନୁ ପ୍ରଧାନ, ବର୍ତ୍ତମାନ ଗ୍ରାମବାସୀ। ଆଜି ମକର ସଂକ୍ରାନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ବଡ଼ତୁରାଙ୍ଗ ଗାଁରେ ଦୀର୍ଘ ଦିନ ଧରିକି ମକର ସଂକ୍ରାନ୍ତି ଅନୁଷ୍ଠିତ ହେଉଛି। ଏଇଟା ଆଜିର ପର୍ବ ନୁହେଁ, ଆମେ ବି ନାଇଁ ଜାନି, ଆମର ବାପା ଅଜା ବି ନାଇଁ ଜାନି ଦୀର୍ଘ କେତେ ଦିନ ହେଲାନ ଏଇ ମକର ଯାତ୍ରା ଅନୁଷ୍ଠିତ ହେଉଛି, କେହି କହି ନାଇଁ ପାରବାର୍। ତ ଆମେ ଚିନ୍ତା କରୁଛୁ କମିଟି ଆଡ଼ୁ, ଆଜି ଆମେ କଥା ଲାଗୁଥିଲୁ ଯେ ଆସନ୍ତା ବର୍ଷ 2026ରେ ଆମେ ଏଟାକେ ଗୋଲ୍ଡେନ୍ ଜୁବଲି ହିସାବରେ ଆମେ ପାଳନ କରବାର୍ ଲାଗି ଚିନ୍ତା କରିଛୁଁ। ଆଉ ଭଗବାନ ରାଧାକୃଷ୍ଣ ଏବଂ ଭଗବାନ ଶିବ ପାର୍ବତୀଙ୍କର ଯଦି ଆଶୀର୍ବାଦ ହେବା, ନିଶ୍ଚିତ ରୂପେ ଆମେ ଆସନ୍ତା ବର୍ଷ ଏଟାକେ 100 ବର୍ଷ ପାଳନ ପୂର୍ତ୍ତି ଅବସରରେ ଆଉ ବ୍ୟାପକ ହିସାବରେ ଆମେ ଏଇ କାର୍ଯ୍ୟକ୍ରମ, ଏଇ ମକର ଯାତ୍ରାକେ ଆଉ ଟିକେ ବ୍ୟାପକ କରମୁ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ମନୋକାମନା ବି କରମୁ। ସମସ୍ତଙ୍କର ସହଯୋଗ କ୍ରମେ ଆଜି ଦୀର୍ଘ 100 ବର୍ଷ ପୁରି ସାରିଛି। 100 ବର୍ଷ କେତେ ବର୍ଷ କେତେ ଦିନ ହେଲା ତ ମୁଁ ନାଇଁ କହିପାରବାର୍ ଏକୁରେଟଲି। 100 ବର୍ଷ ଅତିକ୍ରମ କରି ସାରିଲାନ। ଆଉ ଆସନ୍ତା ବର୍ଷ ଆମେ ଏଟାକେ 100 ବର୍ଷ ପୂର୍ତ୍ତି ପାଳନ କରବାର୍ ଲାଗି ଆମେ ଚିନ୍ତା କରମୁ। ଭାବରେ ଆମର ଯେତିକି ଦର୍ଶକ ଆସୁଥିଲେ, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରାହେଉଥିଲା। ଆଉ ଦୀର୍ଘ 2 ଦିନ 3 ଦିନ ଧରିକି ଆମର କାର୍ଯ୍ୟକ୍ରମ ହେଉଥିଲା, ଯାତ୍ରା ହେଉଥିଲା। ମକର ଯାତ୍ରା ସମ୍ବଲପୁର ଜିଲ୍ଲାରେ ତୁରାଙ୍ଗ ପ୍ରତିଷ୍ଠିତ ଥିଲା। ତ ତୁରାଙ୍ଗ ପରବର୍ତ୍ତୀ ସମୟରେ ଠେମରା ଯାର ନାଁ ଅଛି, ଏଜିନିକା ସେମାନେ ଉଚ୍ଚକୋଟୀର କରୁଛନ୍। ତ ପ୍ରଥମ କରିକିରି ସମ୍ବଲପୁର ଜିଲ୍ଲାରେ ମକର ଯାତ୍ରା କେନ ଭଲ କରି ହେଉଥିଲା ବୋଲେ ସେଟା ବଡ଼ତୁରାଙ୍ଗ। ଦର୍ଶକମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିବା, ଦର୍ଶକମାନେ ଏମିତି ରହିବେ, ଆସିବେ ସମସ୍ତେ। ଆଉ ଇ ଯାତ୍ରାକେ ଆମେ 3 ଦିନ ଧରିକି ବ୍ୟାପକ ହିସାବରେ କର୍ମୁ। ସକାଳୁ ଆମର କାର୍ଯ୍ୟକ୍ରମ ହେବା, ପୂଜା ପାର୍ବଣ ସାରିକିରି ସକାଳୁ ଆମର ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ସକାଳରୁ ଆରମ୍ଭ ହେବା, ରାତିର 12 ବଜେ ପର୍ଯ୍ୟନ୍ତ ଆମେ ଚିନ୍ତା କର୍ମୁ। ଆଉ ଏଇ କାର୍ଯ୍ୟକ୍ରମ, ଏଇ ସଂସ୍କୃତି ପରମ୍ପରାକେ ଆମେ ବଡ଼ତୁରାଙ୍ଗ ବଜାର ହେବା ନିଶ୍ଚିତ ଭାବେ। ଆସନ୍ତା ବର୍ଷ ଭଲ କରି ହେବା, ତାରପରେ ଧୁମଧାମରେ ହେବା। ଆଉ ଆଶା କରୁଛୁ ସମସ୍ତଙ୍କୁ ସଫଳ ହେବା ଏଥିରେ, ଆଉ ସମସ୍ତଙ୍କର ମନୋକାମନା ବି ଆମେ କରୁଛୁ।
ମୁଁ ଦାମୋଦର ମେହେର, ଗ୍ରାମ ବଡ଼ତୁରାଙ୍ଗ। ସଂକ୍ରାନ୍ତି ଉପଲକ୍ଷେ ଆମର ବଡ଼ତୁରାଙ୍ଗ ଗ୍ରାମରେ ଏଇ ଆମର ଏଇଟା କାଣା କି ଲେଡ଼ିଜ୍ କର୍ମା ସଂକୀର୍ତ୍ତନ ଚାଲିଛି। ଆଉ ମେନ୍ ମଡ଼ୁଆ ତଳରେ ଆମର କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ ବୈଠକି ଚାଲିଛି। 13 ତାରିଖ, ଗତ 13 ତାରିଖ ହେଲା ଆମର ମୋହନ ବାବୁଙ୍କର ଅପେରା ବହୁତ ଲୋକ ଜମିଥିଲେ। ଅପେରା ମଧ୍ୟ ଭଲ ହେଉଥିଲା ଆର୍ ସେ ଅପେରାଟା ଲୋକଙ୍କ ପୁରା ଶାନ୍ତି ପ୍ରିୟ ହୋଇଥିଲା।
ପ୍ରମୋଦ ମଗର, ମୋର ଘର ହେଉଛି ପଡ଼ିଆବାହାଲ ମହୁଲପଡ଼ା, ବାହାମ ପଞ୍ଚାୟତ, ଥାନା ସଦର, ଜିଲ୍ଲା ସମ୍ବଲପୁର। ମୁଇଁ ତୁରାଙ୍ଗର ଗୋଟେ ମକର କମିଟିର ମେମ୍ବର ଭଳିଆ ଅଛେ। ଏଇଟା ଗଞ୍ଜାପାଲି ଆଉ ଉପରବାହାଲି ଉଭୟ ମହିଳା କର୍ମା ପ୍ରତିଯୋଗିତା ହେଉଥିଲା। ଆଉ ଇ ମକର ସଂକ୍ରାନ୍ତିଟା ଦୀର୍ଘ କେତେ ବର୍ଷ ହେଲାନ, ହୁଏତ ଯେ ମୋର୍ ପିତୃତୁଲ୍ୟ ଲୋକମାନେ ବି ଗଣନା କରି ନୁହେଁ ପାରନ୍ ଯେ କେତେ ବର୍ଷ ଧରିକରି କର୍ମାଟା ପାଳନ, ଏ ମକର ସଂକ୍ରାନ୍ତିଟା ପାଳନ ହେଉଛି ବୋଲି। ଆଜି ଏ ମହିଳା କର୍ମା ପ୍ରତିଯୋଗିତା ହେଉଛେ ଏବଂ ଆମର୍ ଯେନ୍ଟାକି ତୁରାଙ୍ଗ ଗାଁର ମଡ଼ୁଆ ତଲ କହିଲେ ସେଟା ଗାଁର ମଧ୍ୟସ୍ଥଳୀ ଜାଗା, ସେଠାନେ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ବୈଠକି ମଧ୍ୟ ଚାଲୁଛେ। ଆମେ ଆଶା କରୁଛୁଁ ଆଉ ଚିନ୍ତା କରିଛୁଁ ଯେ ଦୀର୍ଘ କେତେ ଶହ ବର୍ଷରୁ ଏଇଟା ମକର ସଂକ୍ରାନ୍ତି ପାଳନ ହେଉଛ ଯେ ଆମର ପିତୃତୁଲ୍ୟ ଲୋକେ ନାଇଁ ଜାଣି, କିନ୍ତୁ ଆମେ ଚେଷ୍ଟା କର୍ମୁ ଯେ ଆସନ୍ତା ବର୍ଷ ଏ ମକର କମିଟିର ସମସ୍ତଙ୍କ ମତାମତ ନେଇକରି ଆବାଳ ବୃଦ୍ଧ ବନିତା ମହିଳା ସମସ୍ତଙ୍କର ଉପନିବେଶରେ ଆମେ ମକର ସଂକ୍ରାନ୍ତିଟାକେ ଆସନ୍ତା ବର୍ଷ ଗୋଲ୍ଡେନ୍ ଜୁବଲି ପାଳନ କର୍ମୁ ବୋଲି ଆମର ଆଶା ଅଛେ। ଆଉ ସେ ଆଶାର ଆକାଂକ୍ଷା ଦେଇକରି ଆମେ ସମସ୍ତେ ଖୁସି ବାସିରେ ଆମେ ପାଳନ କର୍ମୁ ବୋଲି ଆମର ଆଶା।
କମିଟି ଆଜ୍ଞାମାନଙ୍କୁ ବି ଭଲ ଲାଗଲା। ତାପରେ ଆମର କଂସ ଯେନ୍ ଆଜ୍ଞା ଯେନ୍ ବାହାରସନ୍ ଦା, ତାହାକୁ ବି ମୋତେ ଖୁସି ଲାଗଲା ଆର୍ ବହୁତ ବଢ଼ିଆ ହେଲା।
ସେ ସନ୍ତୋଷିନୀ କୁମ୍ଭାର, ଗାଁ ଜଡ଼ାଗଞ୍ଜା, ପୋଷ୍ଟ ଜାନକୀପାଲି, ଥାନା ମେଲଛାମୁଣ୍ଡା ଆଉ ଜିଲ୍ଲା ବରଗଡ଼। ଆଉ ମୋତେ ଆଜି ନିଜକେ ଧନ୍ୟ ମନେ କରୁଛେଁ ଯେ ଆଜି ମୁଇଁ ବଡ଼ତୁରାଙ୍ଗ ଗାଁରେ ଆସିକରି ମୋର୍ କଲାକେ ପ୍ରଦର୍ଶନ କରି କରି ଦେଖେଇ କରି ଆଜି ମୁଇଁ ଧନ୍ୟ ହେଇଛେଁ। ଧନ୍ୟ ଏହି ମାତୃଭୂମି, ଧନ୍ୟ ଏହି ମାଟି ଆଉ ଧନ୍ୟ ଏହି କମିଟି ବୃନ୍ଦ। ବହୁତ ସୁରକ୍ଷା କରିଛନ୍, ଆନିକରି ଆମକେ ଜାଗା ଦେଇକରି ଭଲ୍ କରି ରଖିକରି ଆମର୍ କଲାକେ ଭଲ୍ ଭାବେ ଉପଭୋଗ କରିଛନ୍। ମା ଦୟା କରୁ ଯେ ସବୁଦିନ ଏନ୍ତା ଲୀଳା ଲାଗେ।